ଦେଖିପାରୁଥିବେ ଆପଣମାନେ, ବାହାରଟା କୋଉ ଭଳିଆ ସଜା ହେଇଛି। ତ ବହୁତ ସୁନ୍ଦର ସଜା ହେଇଛି। ଆଉ ଆମେ ଏଣ୍ଟ୍ରି କରୁ କରୁ କିନା ଗଣେଶ ଠାକୁରଙ୍କର ମୂର୍ତ୍ତି ଗୋଟେ ଅଛି। ତ ଭିତରକୁ ଆସିଲା ପରେ ମାନେ ବହୁତ ସୁନ୍ଦର ସଜା ହେଇଛି। ତ ଦେଖିବାକୁ ବହୁତ ବୋବାଲ ଲାଗୁଛି। ଷ୍ଟେଜ ଉପରୁ ବର୍ତ୍ତମାନ ଫଟୋ ଫଟୋ ଉଠେଇକି ଆସୁଛନ୍ତି। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଉ ମାନେ ଆଜି ମୁଁ ଏବେ ବାହାରିଛି ବର୍ତ୍ତମାନ ଯିବା ପାଇଁ ନୟାଗଡ଼। ତ ଟିକେ କାମ ଅଛି ମୋର ନୟାଗଡ଼ରେ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଆଗକୁ ଆଗକୁ ସବୁ ଜିନିଷ ଦେଖାଉଛି। ସକାଳୁ ସକାଳୁ ବାହାରିକି ଆସିଥିଲି, ତ ଭୋକ ଲାଗୁଥିଲା ବହୁତ, ସେଥିପାଇଁ ବରା, ଇଟଲି, ପୁରୀ ଖାଇଦେଲି ଟିକେ। ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ନୟାଗଡ଼କୁ ଯିବା ପାଇଁ। ତ ଦେଖିପାରୁଥିବେ, ଏବେ ଆମେ ରୋଡ଼ରେ ବର୍ତ୍ତମାନ ଯାଉଛୁ। ଆଉ ମୁଁକୁ ଲକି ଭାଇ ଯାଉଛୁ ଆମେ ଦୁଇ ଜଣ ଯାକ। ସେ ବାଇକ୍ ଚଲାଉଛନ୍ତି, ମୁଁ ପଛପଟେ ବସିଛି। ତ ଚାଲନ୍ତୁ, ଆଗକୁ ଆଗକୁ ଯାହା ବି ହେବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସୁବଳିଆଟି। ମାନେ ବହୁତ ଦୁଃଖଦ ଘଟଣା, କାଲି ରାତିରେ ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସ୍ପଟ୍ ଡେଥ୍ ହେଇଯାଇଥିଲା ଗୋଟେ ଲୋକ। ବାଇକ୍ କି ସାଇକେଲ ଆକ୍ସିଡେଣ୍ଟ ହେଇଥିଲା। ଆଉ ସାଇକେଲ ବାଲାଟି ସ୍ପଟ୍ ଡେଥ୍ ହେଇଯାଇଛି। ତ ବାଇକ୍ରେ ଯିଏ ଥିଲା, ସିଏ ବର୍ତ୍ତମାନ ମେଡ଼ିକାଲରେ ଅଛି, ସିଏ ବି ସିରିୟସ୍। ତ ଚାଲନ୍ତୁ, ଭଲରେ ଭଲରେ ଯିବା, ଭଲରେ ଭଲରେ ଆସିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଏପଟେ ଏଠି ନୟାଗଡ଼ ଷ୍ଟାଣ୍ଡ ରହିଲାଣି। ଏବେ ନୟାଗଡ଼ ଭିତରେ ଆମେ ଏଣ୍ଟ୍ରି କରିଗଲୁ। ଆମେ ବର୍ତ୍ତମାନ ଯାଉଛୁ ନୟାଗଡ଼ ଲାଠିପଡ଼ାକୁ। ଆଉ ଅଳ୍ପ ବାଟ ଅଛି, ଆଉ 5-10 କିଲୋମିଟର ଖଣ୍ଡେ ଅଛି। ଏଇଟା ହେଉଛି ନୟାଗଡ଼ ମାର୍କେଟ, ମାନେ ପୁରୁଣା ବସଷ୍ଟାଣ୍ଡ ଏଇଟା। ଦେଖିପାରୁଥିବେ ଆପଣମାନେ ଆର ଅବସ୍ଥା କୋଉ ଭଳିଆ, ମାନେ ଭଙ୍ଗା ଭଙ୍ଗି କରାହେଇଯାଇଛି ପୁରୁଣା ବସଷ୍ଟାଣ୍ଡକୁ।
ବର୍ତ୍ତମାନ ଜଳଖିଆ ଟିକେ ଖିଆ ହବ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଳଖିଆ ଖାଇବା ପାଇଁ। ଯାହାହେଲେ ଏଠୁ ଟିକେ ଜଳଖିଆ ଖାଇବେ ଲକି ଭାଇ, କାହିଁକିନା ସେ ଖାଇନଥିଲେ। ଛଣାଛଣି ଚାଲିଛି ଏଇଠି। ଦେଖିପାରୁଥିବେ, ବର୍ତ୍ତମାନ ଆମର ଦୋସା ଆସିକି ପହଞ୍ଚି ଯାଇଛି। ଦୋସା ଏଠି ଖାଉଛନ୍ତି। ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି। ତ ବର୍ତ୍ତମାନ ଆମେ ବାହାରିଲୁ ଆମେ ଯେଉଁଠିକି ଯିବା କଥା। ତ ଚାଲନ୍ତୁ। ଏବେ ଆମ ସାଙ୍ଗରେ ଆଉ ଜଣେ ଭାଇ ପୁରା ଇଏ ହେଇଯାଇଛନ୍ତି। ଆମେ ଏବେ ଯାଉଛୁ। ହେ ଗାଇଜ୍, ଆମେ ବର୍ତ୍ତମାନ ଠିଆ ହେଇଥିଲୁ ଜଷ୍ଟ, ମାନେ ଆସିକିନା ଜଷ୍ଟ ଠିଆ ହେଇଥିଲୁ ଗୋଟେ ଜାଗାରେ। ତ ମୁଁ ଦେଖିବାକୁ ପାଇଲି କି ଏଇ ଯେଉଁ ଗଛଟା ଅଛି, ଯେଉଁ ଦେଖନ୍ତୁ, ଯେଉଁ ନାଲି ନାଲି ଦେଖାଯାଉଛି ଯେଉଁ ଫୁଲ ଗୁଡ଼ାକ, ତାର ଦେଖିପାରୁଥିବେ ଫଳ ହେଇଛି। ସେ ଯେଉଁ ଦେଖନ୍ତୁ, ଲମ୍ବା ଲମ୍ବା ଛୋଟ ଛୋଟ ଫଳ ହେଇଛି ତ ଲମ୍ବା ଲମ୍ବା। ତ ସେଇଗୁଡ଼ାକୁ ନେଇକି ଆପଣ ପୋଡ଼ିକି ଖାଇବେ, ତା ମଞ୍ଜିଟା ଯଦି ପୋଡ଼ିକି ଖାଇବେ ତ ବଢ଼ିଆ ଟେଷ୍ଟ ଲାଗେ ସେଇ ମଞ୍ଜିଟା। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ତାର ଖାଇଲା ମାନେ ସେଇ ମଞ୍ଜିଟା, ମାନେ ସେଇଟାକୁ ପୋଡ଼ିକି ଖାଇଲା ମାନେ ବଢ଼ିଆ ଲାଗେ ଖାଇବାକୁ ସେଇ ତାର ମଞ୍ଜିଟା। ତ ବହୁତ ଟେଷ୍ଟ। ତ ଆପଣମାନେ ଦେଖିଲେ, ତ ଆଗରୁ କିଏ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ତ କହିପାରୁନି। ଯଦି ବି କିଏ ଜାଣିଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ସାନ ଭିଣେଇଙ୍କ ମାନେ ଗାଁ, ମାନେ ତାଙ୍କ ଘର ହେଉଛି ଏଇଟା। ତ ବର୍ତ୍ତମାନ ଆମେ ଯାଉଛୁ ଗାଧୋଇବା ପାଇଁ। ଏଇଠି ଆମେ ସବୁ ଠିଆ ହେଇଛୁ। ଆମେ ବର୍ତ୍ତମାନ ଯାଉଛୁ ଗାଧୋଇବାକୁ। ବର୍ତ୍ତମାନ ଆମେ କାମ ସାରିକି ଘରଠୁ ପଳେଇ ଆସିଥିଲୁ। ଆଉ ବାଟରେ ଦେଖିବାକୁ ପାଇଲୁ, ମାନେ ଦେଖିପାରୁଥିବେ ଆପଣମାନେ, କେତେ ବଡ଼ ଆମ୍ବ ଫାର୍ମ ଅଛି ପୁରା ଏଇଟା। ଆଉ ଏଇ ଭିତରେ ଦେଖନ୍ତୁ, ଛତୁ ଚାଷ ବି କରାହେଉଛି। ଛତୁ ଚାଷ ବି ହେଇଛି, ଦେଖିପାରୁଥିବେ ଆପଣମାନେ। ମାନେ ଆମ୍ବ ବଗିଚା, ତାପରେ ଛତୁ ଚାଷ ହେଇଛି। ମାନେ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଏଇପଟ ସାଇଡ଼ରେ ଏଇଭଳିଆ କିଛି ଦେଖିବାକୁ ମିଳିବ।
ଗାଇଜ, ମୁଁ ବର୍ତ୍ତମାନ ଆସିକି ନୟାଗଡ଼ରୁ ପହଞ୍ଚି ଯାଇଛି ଘରେ। ତ ଏବେ ମୁଁ ମାନେ ଗୋଟେ ଭୋଜି ଅଛି, ତ ସେଇଠିକି ଆମେ ଯିବୁ ବାହାରିଛୁ, ଚିଣ୍ଟୁ, ମୁଁ, ମଣ୍ଟୁ। ଆଉ ଚାଲନ୍ତୁ, ତ ସେଇ ଭୋଜି ଏବେ ଏନ୍ଜୟ କରିବା। ତ ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଆଗରେ ଭାଉଜ ହେରିକା ଯାଉଛନ୍ତି, ଆଉ ଆମେ ଏପଟ ଗାଡ଼ିରେ ବସିଛୁ ତିନି ଜଣ ଯାକ, ଚିଣ୍ଟୁ, ମୁଁ ଆଉ ମଣ୍ଟୁ। ତ ଏବେ ଚାଲନ୍ତୁ ଯିବା। ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇପଟେ ସବୁ ଚାଲି ଚାଲିକା ଯାଉଛନ୍ତି। ଡେକୋରେସନ୍ ପୁରା ବୋବାଲ ଡେକୋରେସନ୍ ହେଇଛି। ତ ବାହାରୁ ଦେଖିଲେ ଗେଟ୍ କେମିତି ଦେଖାଯାଉଛି। ଆମେ ଭିତରକୁ ଯିବା। ଏଣ୍ଟ୍ରି କରୁ କରୁ ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି, ଆଉ ଆମେ ଭିତରକୁ ଏଇଠୁ ଏଣ୍ଟ୍ରି କଲୁ। ତ ସାମ୍ନାରେ ଷ୍ଟେଜ୍ ହେଇଛି, ଆଉ ମାନେ ବହୁତ ବଢ଼ିଆ ଡେକୋରେସନ୍, ପୁରା ବହୁତ ବୋବାଲ ଡେକୋରେସନ୍ କରିଛନ୍ତି। ତ ଦେଖିବାକୁ ବହୁତ ମସ୍ତ ଲାଗୁଛି। ଦେଖିପାରୁଥିବେ, ବର୍ତ୍ତମାନ ପୁଅ ଝିଅ ଷ୍ଟେଜ୍ ଉପରେ ଅଛନ୍ତି, ତ ଫଟୋ ଫଟୋ ଉଠା ହେଉଛି। ତ ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ, ଏଇଠି ଦଦାଙ୍କ ଖୁଡ଼ି ତାଙ୍କେ ଯାଇଥିଲେ ଷ୍ଟେଜ୍ ଉପରକୁ, ଏବେ ଆସିଲେ ଷ୍ଟେଜ୍ ଉପରୁ, ବର୍ତ୍ତମାନ ଫଟୋ ଫଟୋ ଉଠେଇକି ଆସୁଛନ୍ତି। ଆଉ ଏବେ ଆମେ ଯିବୁ ଖାଇବା ପାଇଁ। ମୁଁ ଖାଇବା ପାଇଁ ଏଣ୍ଟ୍ରି କରୁ କରୁ ଦେଖିଲି ଯେଉଁ ଭଳିଆ ଲୋକ ହେଇଥିଲେ, ବାବାରେ, ମାନେ ପ୍ରବଳ ଲୋକ ହେଇଥିଲେ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଥିଲା, ଆଉ ତା'ର ବାସ୍ନା ବି ବହୁତ ଜୋରରେ ଆସୁଥିଲା। ଆଉ ମୋତେ ସେଇଠି ମଟନ୍ ବାସ୍ନା ବହୁତ ଜୋରରେ ଆସୁଥିଲା। ତାପରେ ଆମେ ବୁଲିଲୁ ଖାଇବା ପାଇଁ, ଖାଇବାକୁ ଲାଗିଥିଲୁ। ତ ଆସନ୍ତୁ ଦେଖିବା ଆମେ କ'ଣ କ'ଣ ଖାଉଥିଲୁ। ଫାଷ୍ଟ ଆସିକି ମୁଁ ପହଞ୍ଚି ଯାଇଥିଲି ଗୁପଚୁପ୍ ପାଖରେ। ତାପରେ ଆସିକି ପହଞ୍ଚିଗଲି ଚାଟ୍ ପାଖରେ। ତ ଚାଟ୍ ଯେଉଁ ଭଳିଆ ସିଏ ସଜେଇବାକୁ ଲାଗିଥିଲା, ତ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିଲା ଦେଖିକିନା। ଦୁଇ ଜଣ ଯାକ କାହାକୁ ନ ନେଇକି ଖାଇବାକୁ ପୁରା ଲାଗିଥିଲେ, ଆଉ ମୁଁ ଫିଲ୍ମ ଷ୍ଟାଇଲରେ ପୁରା ପ୍ଲେଟ୍ ଗୁଡ଼ାକୁ ଦେଖେଇବାକୁ ଲାଗିଥିଲି। ତାପରେ ଆସିକି ଆମେ ପିଇଲୁ ଥଣ୍ଡା। ତାପରେ ଲାଷ୍ଟରେ ଥିଲା ଆମର ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଖାଇକିନା ଆମେ ଆସିଲୁ ଘରକୁ। ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ବାହାଘର ପାର୍ଟିରୁ ଏବେ ପଳେଇ ଆସିଥିଲୁ। ତ ଘରେ ଏବେ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛି, ବାଏ ବାଏ।